ବିନା କାରଣରେ ସାମାନ୍ୟ ବଚସା କରି ପଛପଟୁ ଯୁବକଙ୍କୁ ଦୁଇଥର ଛୁରାମାଡ଼ କରି ଦୌଡ଼ି ପଳାଇଥିଲା ନିଶାକ୍ତ ଯୁବକ। ଘଟଣାର କିଛି ସମୟ ପରେ ଯୁବକଙ୍କ ମୃତ୍ୟୁ। ଭବାନୀପାଟଣା ସହରର ବସ୍ଷ୍ଟାଣ୍ଡ ପାଖ ଘୋଡ଼ାଘାଟ ଛକ ନିକଟରେ ରାତି 11:30ରୁ 12ଟା ମଧ୍ୟରେ ନିଶାରେ ଥିବା ଚାରି ଯୁବକଙ୍କ ସହ ସାମାନ୍ୟ ବଚସାରୁ ବିବିସି ପଡ଼ାର 24 ବର୍ଷୀୟ ସତ୍ୟନାରାୟଣ ରାୟ ନାମକ ଯୁବକଙ୍କୁ ପଛପଟୁ ଛୁରା ମାରି ଦୌଡ଼ି ପଳାଇଥିଲେ ଦେବାନସାହି ପଡ଼ାର ରାଜବାଗ ନାମକ ଯୁବକ। ଛୁରାମାଡ଼ ହୋଇଥିବା ଯୁବକଙ୍କ ସାଙ୍ଗମାନେ ତୁରନ୍ତ ଉଦ୍ଧାର କରି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନେବା ସମୟରେ ହିଁ ରାସ୍ତାରେ ମୃତ୍ୟୁ ଘଟିଥିଲା।
ଘଟଣାଟା ହେଲା କି ମୋର୍ ଭାଇ ଆଉ ଦୁଇଟା ମୋର୍ ସାଙ୍ଗ, ସେ ତାଙ୍କର୍ ସାଙ୍ଗଟା ଚା ପିଇ ଯାଇଥିଲେ। ତ ଚା ପିଇ ଯାଇଥିଲେ ଆଉ ସେରେ ପିଲାମାନେ କାଣା କଥାବାର୍ତ୍ତା ହେଲେ, ତ ସେ ପିଲାଟା ତାର ଚକୁ ମାରିଦେଲା। ଚକୁ ମାରିଲା ଆଉ ସେ ପଲେଇଲା। ପଲେଇଲା ଆଉ ଯେତେଟା ଥିଲେ ତିନି ଲୋକ ଖଣ୍ଡେ ଥିଲେ ସେମାନେ। ତାପରେ ଏ ପିଲାଟା କହିଲା କି ଚାଲରେ ମୁଁ ଚକୁ ମାରିବ, ସେ ପଲେଇଲା। ପଲେଇଲା ପରେ ସେ ଜିନିଷଟା ତାପରେ ମୋର ବଡ଼ ଭାଇକେ ଯେନ୍ଟା ଥିଲେ, ତ ତାର ସାଙ୍ଗମାନେ ସବୁ ମେଡ଼ିକାଲଟା ନେଲେ। ଅଧା ବାଟ ଏକା ତାରଟା ଡେଥ୍ ଆକ୍ଚୁଆଲି ପଲେଇଥିଲା ନା। ତ ଏଇ ଜିନିଷ ହେଲା। ଏବେ ବି ଯେନ୍ଟା ପୋଲିସଟା କରୁଛେ, ତାକେ ପୁରା ସେ ପିଲା ଯେ ମାରିଛେ କିଛି ଆକ୍ସନ୍ ନାଇଁ ନେବାର୍। ତାକେ ପୁରା ସେଭ୍ରେ ଆଣିଲେ, ପୁରା ସେଭ୍ରେ ନେଇକିନା ଗଲେ, କିଛି ଆକ୍ସନ୍ ନାଇଁ ନେବାର୍।
ସେ ଆମର ବିବିସି ପଡ଼ାର ଜଣେ ଭାଇନା, ଫ୍ରେଣ୍ଡ ସାଙ୍ଗ ଗୋଟେ ସେଟା। ତ ଏଇ କାଣା ହଉଛେ, ଭବାନୀପାଟଣାରେ ପିଲାମାନେ ସାନ ସାନଟା ଚକୁ ସେ ନିଶା ଫିସା କରିକିନା ଚକୁ ଧରିଛନ୍, ସେ ନିକେଟ୍ ଫିକେଟ୍ କାଣା ଧରିକିନା ବୁଲୁଛନ୍। କେନ୍ ପିଲା ଟିକେ କଥାବାର୍ତ୍ତା ହେଇଗଲେ ସେମାନେ ଭୁସି ଦଉଛନ୍, ଭାଗି ଯାଉଛନ୍। ଏଇଟା ଆଜି ଯଦି ଏନ୍ତା ହେଇଛେ, ଆମର ଭାଇ ଗୋଟେ ଜୀବନ ହରେଇଛେ, ଆଉ ଯଦି କାଲି ଏନ୍ତା ଚାଲୁଥିବା ହେଲେ ପୋଲିସ ମାନେ କାଣା କରୁଛନ୍ ଏଇଟା?
ଟାଉନ ଥାନା ପୋଲିସ ଲଖନ ବାଗ, ଶିବାନନ୍ଦ ବାଗ, ରାଜବାଗ ନାମକ ଦେବାନସାହି ପଡ଼ାର ଯୁବକଙ୍କୁ ଥାନାରେ ଅଟକ। ଘଟଣାକୁ ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ scientific team, dog squad, police ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ଜାରି ରଖିଛି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।